Good morning Odisha. ଆଜି ଅଗଷ୍ଟ 12 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବେ ବୁଲିଥିବାରୁ ଖର୍ଚ୍ଚର ହେବ ଖୋଳତାଡ଼। ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ହେଲିକପ୍ଟରରେ ଘିରି ଘିରି ହୋଇ ଉଡ଼ି ବୁଲିବା ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିବାର ଦିନକ ପରେ ଦଣ୍ଡବିଧାନ ନେଇ ଆଇନ ମନ୍ତ୍ରୀ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟର ଘୁରି ବୁଲିବା ତାଙ୍କୁ ମହଙ୍ଗା ପଡ଼ିପାରେ, ଏକଥା ହୁଏତ ପାଣ୍ଡିଆନ କେବେ ଭାବିନଥିଲେ। ବିଜେଡି ଶାସନରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ଏହି ବାବୁ ନିଜ ଜାଲରେ ନିଜେ ଫସିବାକୁ ଯାଉଛନ୍ତି। ସେ ନିୟମ ନ ମାନି ହେଲିକପ୍ଟର ବ୍ୟବହାର କରି କୋଟି କୋଟି ଟଙ୍କା ଉଡ଼ାଇଥିବାରୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆଇନ ବିଭାଗ। ନମ୍ବର 2, ଅଗ୍ନିବୀର ନିଯୁକ୍ତିର ବଦଳିଲା ନିୟମ, ଏବେ ହେବ ନୂଆ ପରୀକ୍ଷା। ଭାରତୀୟ ସେନା ଅଗ୍ନିପଥ ଯୋଜନାରେ ଦେଉଥିବା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଅଗ୍ନିବୀର କ୍ଲର୍କ ଓ ଷ୍ଟୋର କିପର ପଦବୀ ନିମନ୍ତେ ଟାଇପିଂ ଟେଷ୍ଟ ଅନିବାର୍ଯ୍ୟ ହେବ। ଏହି ନୂଆ ନିୟମ 2024-25 ରିକ୍ରୁଟମେଣ୍ଟ ସେସନରୁ ଲାଗୁ ହେବ। ଏହି ପରିବର୍ତ୍ତନ ନେଇ ସେନା ଏକ ଅଧିସୂଚନା ଜାରି କରିଛି ଓ ସାରା ଦେଶର ସବୁ ସେନା ବୋର୍ଡକୁ ନୂଆ ନିୟମ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଛି। ତେବେ ଟାଇପିଂ ଟେଷ୍ଟ ଷ୍ଟାଣ୍ଡାର୍ଡ ସମ୍ପର୍କରେ ସେନା ପକ୍ଷରୁ ଏପର୍ଯ୍ୟନ୍ତ ବିସ୍ତୃତ ସୂଚନା ଜାରି ହୋଇନାହିଁ। ହେଲେ ଇଂରାଜୀ ନିମନ୍ତେ 35ଟି ଶବ୍ଦ ପ୍ରତି ମିନିଟ୍ ଓ ହିନ୍ଦୀ ନିମନ୍ତେ 30 ଶବ୍ଦ ପ୍ରତି ମିନିଟ୍ ବେଗର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ସେନାର ଅଧିକାରିକ ଅଧିକ ସୂଚନାରେ ଦିଆଯିବ। ନମ୍ବର 3, ପଶ୍ଚିମବଙ୍ଗ ସିଏମ୍ଙ୍କ ସହ କଥା ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ କଲେ ଅନୁରୋଧ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଫୋନ୍ରେ ହୋଇଥିବା କଥାରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟେଲିଫୋନ୍ ଯୋଗେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣ ସମସ୍ୟାରେ ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟାର ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁରୋଧ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 4, ଖଣି ପାଣ୍ଠି ଦୁର୍ନୀତିର ହେବ ତଦନ୍ତ, ଖାଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ହେବ ଖୋଳତାଡ଼। ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାହାର ତଦନ୍ତ କରିବେ ମୋହନ ସରକାର। ଆଉ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଖାଦାନ ଭରା ଅଞ୍ଚଳରେ ବିକାଶ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ଟଙ୍କାର ଅଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ପରେ ଆକ୍ସନ ମୋଡ଼କୁ ଆସିଛି ଖଣି ବିଭାଗ। ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ ସହ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ନମ୍ବର 5, ଟୋଲଗେଟ୍ରୁ ହଡ଼ପ ହେଉଛି କୋଟି କୋଟି ଟଙ୍କା, ସରକାରୀ ଖାତାକୁ ଯାଉନାହିଁ ଓଭରଲୋଡ଼ିଂ ବାବଦ ଆଦାୟ। ଟୋଲଗେଟ୍ରେ ଆଦାୟ ହେଉଛି ଟଙ୍କା, କିନ୍ତୁ ଯାଉନି ସରକାର କିମ୍ବା ରାଜପଥ ପ୍ରାଧିକରଣ ବିଭାଗ ପାଖକୁ। ଏକଥା ଆମେ କହୁନାହୁଁ, ଟୋଲଗେଟ୍ରେ କାମ କରୁଥିବା କର୍ମଚାରୀ ହିଁ ଏହି ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ରହିଛି ଭାଗଡ଼ ନାରାୟଣ ଟୋଲଗେଟ୍। ଏହି ଟୋଲଗେଟ୍ ପରିଚାଳନା କରୁଛି ରଞ୍ଚୋଡ଼ ଇନଫ୍ରା ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍। ପ୍ରାୟ 7 ମାସ ହେବ ଏଠାରେ ଦାୟିତ୍ୱ ନେବା ପରଠାରୁ କର୍ମଚାରୀଙ୍କୁ ଶ୍ରମ ବିଭାଗ ଦ୍ୱାରା ନିର୍ଦ୍ଧାରିତ ମଜୁରୀ ଦିଆଯାଉନାହିଁ, ଯେଉଁଥିପାଇଁ ପ୍ରାୟ ମାସେ ହେଲାଣି ଆନ୍ଦୋଳନ କରୁଛନ୍ତି ଟୋଲଗେଟ୍ କର୍ମଚାରୀ। କେବଳ ଏତିକି ନୁହେଁ, ଟୋଲ୍ ଆଦାୟରେ ଠକାମିର ଅଭିଯୋଗ ମଧ୍ୟ ଆସିଲାଣି। ଟୋଲ୍ କର୍ମଚାରୀ ଓଭରଲୋଡ଼ିଂ ବାବଦକୁ ଫାଇନ୍ ଟଙ୍କା ଆଦାୟ ବେଳେ କେତେକ କର୍ମଚାରୀ ନିଜ ଆକାଉଣ୍ଟରେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜପଥ ପ୍ରାଧିକରଣ ନିୟମ ଅନୁଯାୟୀ ଓଭରଲୋଡ଼ିଂ ହେଲେ ଅତି କମ୍ରେ 20,000 ଟଙ୍କାର ଜରିମାନା ସହ ଟନ୍ ପିଛା 2000 ଟଙ୍କା ଆଦାୟ କରିବା କଥା। ଯଦି ନିର୍ଦ୍ଧାରିତ ଟଙ୍କା ଠାରୁ କମ୍ ଆଦାୟ କରାଯାଉଛି, ତେବେ ସରକାରୀ ରାଜକୋଷକୁ ଟଙ୍କା ଯାଉନଥିବ। ପୁଣି ଦାୟିତ୍ୱରେ ଥିବା ସଂସ୍ଥା ଦ୍ୱାରା ଆଦାୟ ହେଉଥିବା ଜରିମାନାରେ ମେମୋର ରସିଦ ନମ୍ବର ମଧ୍ୟ ନାହିଁ। ଅଭିଯୋଗର ସତ୍ୟତା କେତେ ଓ ନିୟମ କ'ଣ ରହିଛି, ତାର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ଉଠିଛି। ନମ୍ବର 6, ବିଏସ୍ଏନ୍ଏଲ୍ ଲଞ୍ଚ କରିବ 5G mobile, camera 200 megapixel, ସ୍ପଷ୍ଟ ସୂଚନା ଦେଲା ସରକାରୀ କମ୍ପାନୀ। ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ଇତ୍ୟାଦି ନିଜ ରିଚାର୍ଜ ପ୍ଲାନ୍ର ବୃଦ୍ଧି କରିବା ପରେ ୟୁଜରଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଏହାପରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଉପରେ ସମସ୍ତଙ୍କ ଆଶା ଭରସା ରହିଛି। ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ଆଗଭର ହୋଇଛି। ଏଥିପାଇଁ କମ୍ପାନୀ ଖୁବ୍ ଶୀଘ୍ର 4G 5G network ଆରମ୍ଭ କରିବାକୁ ପ୍ରୟାସ ଜାରି ରଖିଛି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ଏକ 5G phone launch କରିବ ବୋଲି ଶୁଣିବାକୁ ମିଳୁଛି। ଏହି ଫୋନ୍ 200 ମେଗାପିକ୍ସେଲ କ୍ୟାମେରା ରହିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏନେଇ ସରକାରୀ କମ୍ପାନୀ ତରଫରୁ ପ୍ରକୃତ ତଥ୍ୟ ଦିଆଯାଇଛି। ଭାରତ ସରକାରଙ୍କ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଅଧିକ ୟୁଜରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ବିଏସ୍ଏନ୍ଏଲ୍ ନେଟୱାର୍କ ବିସ୍ତାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଟେଲିକମ୍ ମିନିଷ୍ଟର ଇଚ୍ଛା ଜାହିର କରିଛନ୍ତି। ନମ୍ବର 7, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦାବି, ସରକାର ଭାଙ୍ଗିବା ପଛରେ ଆମେରିକାର ହାତ। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଢାକାସ୍ଥିତ ବାସଭବନରୁ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଚାହୁଁଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଭାରତରେ ଥିବା ଏହି 76 ବର୍ଷୀୟ ରାଜନେତା ତାଙ୍କ ଘନିଷ୍ଠ ସହଯୋଗୀଙ୍କ ସହ ସେହି ଭାଷଣ ଅଭିଭାଷଣ ବାବଦରେ କଥା ହୋଇଛନ୍ତି। ଶେଖ ହସିନା କହିଛନ୍ତି, ଆମେରିକା ବାଂଲାଦେଶରେ ଶାସନ ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି। ଯଦି ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ସେ ତାଙ୍କ ଅଭିଭାଷଣରେ ଏହା କହିଥାନ୍ତେ ବୋଲି ରିପୋର୍ଟରେ କୁହାଯାଇଛି। ଘନିଷ୍ଠ ସହଯୋଗୀଙ୍କୁ ପଠାଯାଇଥିବା ଏକ ବାର୍ତ୍ତାରେ ଶେଖ ହସିନା କହିଛନ୍ତି, ଛାତ୍ରଛାତ୍ରୀଙ୍କ ମୃତଦେହ ଉପରେ କ୍ଷମତାକୁ ଆସିବାକୁ ଚାହିଁଥିଲେ ସେ, କିନ୍ତୁ ଏହାକୁ ଅନୁମତି ଦେଇନଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋଲି ସେ କହିଛନ୍ତି। ଯଦି ସେ ସେଣ୍ଟ ମାର୍ଟିନ ଦ୍ୱୀପକୁ ଆମେରିକାକୁ ଦିଆଯାଇଥାନ୍ତା, ତାହେଲେ ବଙ୍ଗୋପସାଗରରେ ନିଜର ଆଧିପତ୍ୟ ପ୍ରତିଷ୍ଠା କରିଥାନ୍ତା। ଯଦି ଏହା ହୋଇଥାନ୍ତା, ତାହେଲେ ସେ କ୍ଷମତାରେ ରହିଥାନ୍ତେ, କିନ୍ତୁ ସେ ଏପରି କରିନଥିଲେ। ତେଣୁ ଆମେରିକା ବାଂଲାଦେଶର ମୌଳବାଦୀଙ୍କ ଦ୍ୱାରା ଷଡ଼ଯନ୍ତ୍ର କରାଯାଉଛି ବୋଲି ହାସିନା କହିଥିବା ସୂଚନା ରହିଛି। ନମ୍ବର 8, ହିଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ପ୍ରଥମ ପ୍ରତିକ୍ରିୟା। ଆମେରିକା ସର୍ଟ ସେଲର ସଂସ୍ଥା ହିଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟ ଆସିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଶନିବାର ବିଳମ୍ବିତ ରାତିରେ ଆସିଥିବା ରିପୋର୍ଟ ଉପରେ ଆଦାନୀ ଗ୍ରୁପ୍ ଏହାର ପ୍ରଥମ ପ୍ରତିକ୍ରିୟା ଦେଇଛି। ଆଦାନୀ ଗ୍ରୁପ୍ ରବିବାର ହିଡେନବର୍ଗର ଅଭିଯୋଗକୁ ଅସ୍ୱୀକାର କରି କହିଛି ଯେ ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ସହ ଏହାର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ, ଯାହା ହିଡେନବର୍ଗଙ୍କ ରିପୋର୍ଟରେ ଦାବି କରାଯାଇଛି। 2017ରେ ମାଧବୀ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ନିଯୁକ୍ତ ହେବା ପରେ 2022 ମାର୍ଚ୍ଚରେ ଏହା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। ଏହା ପୂର୍ବରୁ 2015ରେ ସେ ଦରିଆପାରି କମ୍ପାନୀରେ ପୁଞ୍ଜିନିବେଶ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 9, ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ରାଜ୍ୟରେ ଚିହ୍ନଟ ହେବେ ଅନୁପ୍ରବେଶକାରୀ। ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଅନୁପ୍ରବେଶକାରୀ ଚିନ୍ତା ବଢ଼ାଇଥିବା ବେଳେ ସେମାନଙ୍କୁ ସ୍ୱଦେଶ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ଶରଣାର୍ଥୀ ଭାବେ ଆସିଛନ୍ତି, ସେମାନେ ଅନ୍ତର୍ଭୁକ୍ତ। କିନ୍ତୁ କେଉଁମାନେ ବିଭିନ୍ନ ସମୟରେ କେବଳ ଅନୁସରଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବୁଲା ବିକାଳି ଭାବେ କାର୍ଯ୍ୟ କରୁଛନ୍ତି। ଏହି ବୁଲା ବିକାଳିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦେଶକୁ ପଠାଇ ଦିଆଯିବ। ନମ୍ବର 10, ବିଦେଶୀଙ୍କୁ ବ୍ରିଟେନ ଯିବା ହେବନି ସହଜ, ୟୁକେରେ କଡ଼ାକଡ଼ି ହେବ ଇମିଗ୍ରେସନ ଆଇନ। ବିଦେଶୀଙ୍କୁ ସ୍ଥାୟିତ୍ୱ ଦେବା ନେଇ ବ୍ରିଟେନରେ ଦଙ୍ଗା ହେବା ପରେ କଠୋର ହେଲେ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର। ଦେଶରୁ ବିଦେଶୀଙ୍କ ସଂଖ୍ୟା କମାଇବା ପାଇଁ ଇମିଗ୍ରେସନ ଆଇନରେ ବଡ଼ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି ସରକାର। ଏନେଇ ଆଇନ ଲାଗୁ ହେଲେ ବିଶେଷ କରି ଭାରତୀୟ IT ପ୍ରଫେସନାଲମାନେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସରକାର ବଦଳିବା ପରେ ବ୍ରିଟେନରେ ଦେଖାଦେଇଥିବା ହିଂସାକୁ ନେଇ ଏବେ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି ପ୍ରବାସୀମାନେ। ବ୍ରିଟେନରେ ବସବାସ କରୁଥିବା ବିଦେଶୀ ନାଗରିକଙ୍କ ପାଇଁ ଆଗକୁ ଆଇନ ଆହୁରି କଡ଼ାକଡ଼ି କରିପାରନ୍ତି ବ୍ରିଟେନର ନୂଆ ଲେବର ସରକାର। ବ୍ରିଟେନରେ ଇମିଗ୍ରେସନ ପଲିସିକୁ ବଦଳାଇବା ପାଇଁ ସଂକେତ ଦେଇଛନ୍ତି କେୟର ଷ୍ଟାରମର। ନମ୍ବର 11, ପ୍ୟାରିସରେ ଭାରତର ଯାତ୍ରା ସମାପ୍ତ, ବିନା ସ୍ୱର୍ଣ୍ଣରେ ଫିକା ରହିଲା ଅଭିଯାନ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ଦଳର ଅଭିଯାନ 6 ପଦକ ସହ ସମାପ୍ତ ହୋଇଛି। ଏଥିରେ ଗୋଟିଏ ରୌପ୍ୟ ଓ 5ଟି କାଂସ୍ୟ ପଦକ ସାମିଲ ଅଛି। ନିରାଶର କଥା, 14 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଭାରତ ଗୋଟିଏ ବି ସ୍ୱର୍ଣ୍ଣ ପଦକ ଜିତିପାରିଲାନି, ଯାହାଦ୍ୱାରା ପୋଡ଼ିୟମରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ ହୋଇପାରିଲା ନାହିଁ। ଭାରତ ପକ୍ଷରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଥଲେଟ୍ ହେଉଛନ୍ତି ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଏଥର ଭାରତ ପକ୍ଷରୁ ଏକମାତ୍ର ରୌପ୍ୟ ପଦକ ଜିତିଛନ୍ତି। ଏହା ବ୍ୟତୀତ ସୁଟିଂ, ହକି ଓ କୁସ୍ତିରେ ଭାରତ 5ଟି କାଂସ୍ୟ ପଦକ ଜିତିଛି। ଏହି 6 ପଦକ ସହ ଭାରତ ପଦକ ତାଲିକାରେ ବର୍ତ୍ତମାନ 71ତମ ସ୍ଥାନରେ ରହିଛି। ଟୋକିଓ ତୁଳନାରେ ଭାରତର ପ୍ରଦର୍ଶନ ଏଥର ନିରାଶାଜନକ ରହିଛି। ନମ୍ବର 12, ଭାରତ ଆଗରେ ମୁଣ୍ଡ ନଇଁଲା ରୁଷିଆ, ଭାରତୀୟ ସୈନ୍ୟଙ୍କୁ ଫେରାଇବା ନେଇ ଦେଲା ବଡ଼ ବୟାନ।
ଭାରତର ଲଗାତାର ଚାପ ପରେ ରୁଷିଆ ଶେଷରେ ତାର ସେନାରେ କାର୍ଯ୍ୟ କରୁଥିବା ଭାରତୀୟମାନଙ୍କୁ ଶୀଘ୍ର ସ୍ଥାନାନ୍ତର କରିବାକୁ ଆଶ୍ୱାସନା ଦେଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରେ ରୁଷିଆ ଦୂତାବାସ କହିଛି ଯେ ଭାରତୀୟଙ୍କୁ ରୁଷିଆ ସୈନ୍ୟରୁ ବାହାର କରିବା ପାଇଁ ମସ୍କୋ ଲଗାତାର କାର୍ଯ୍ୟ କରୁଛି। ରୁଷିଆ ଏପ୍ରିଲ ମାସରୁ ପ୍ରତିରକ୍ଷା ମନ୍ତ୍ରାଳୟ ରୁଷିଆର ସଶସ୍ତ୍ର ବାହିନୀରେ ଭାରତୀୟଙ୍କ ସମେତ ଅନ୍ୟ ଦେଶର ନାଗରିକ ନିଯୁକ୍ତି ପରେ ପ୍ରତିବନ୍ଧକ ଲଗାଇଛି। ଅନ୍ୟ ଏକ ବିବୃତ୍ତିରେ ରୁଷିଆ ଦୂତାବାସ ୟୁକ୍ରେନ ବିରୋଧରେ ନିଜ ସେନାର ଅପରେସନରେ ପ୍ରାଣ ହରାଇଥିବା ଭାରତୀୟଙ୍କୁ ସମବେଦନା ଜଣାଇଛି। ଏପରିକି ଲୋକସଭାରେ ମଧ୍ୟ ଭାରତୀୟ ସୈନ୍ୟଙ୍କ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଆଲୋଚନା କରିଥିଲେ। ରୁଷିଆ ଅନୁଯାୟୀ ଉଭୟ ଦେଶରେ ଏଜେନ୍ସିମାନେ ଭାରତୀୟ ନାଗରିକଙ୍କୁ ଚିହ୍ନଟ କରିବାରେ ନିୟୋଜିତ ଅଛନ୍ତି, ଯେଉଁମାନେ ରୁଷିଆର ସାମରିକ ସେବା ପାଇଁ ସ୍ୱେଚ୍ଛାକୃତ ଭାବେ ସାଇନ୍ ଅପ୍ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଶୀଘ୍ର ମୁକ୍ତ କରିବା ସମ୍ଭବ ହେବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ରୁଷିଆ ନିଶ୍ଚିତ କରିଛି ଯେ ଯେଉଁମାନେ ୟୁକ୍ରେନ ସହିତ ଯୁଦ୍ଧରେ ପ୍ରାଣ ହରାଇଛନ୍ତି କିମ୍ବା ଆହତ ହୋଇଛନ୍ତି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ନମ୍ବର 13। 13 ତାରିଖକୁ ବଢ଼ିଲା ଭିନେଶ ଫୋଗାଟଙ୍କ ରାୟ। ଆଇନଜୀବୀ କହିଲେ, ଭାରତ ସପକ୍ଷରେ ଆସିପାରେ ନିଷ୍ପତ୍ତି। ମହିଳା କୁସ୍ତିରେ ଭାରତର ରେସଲର ଭିନେଶ ଫୋଗାଟଙ୍କୁ ରୌପ୍ୟ ପଦକ ଦେଇ ଆଶା ଉଜ୍ଜୀବିତ ରହିଛି। କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି ସାରିଥିବା ବେଳେ 13 ତାରିଖରେ ରାୟ ପ୍ରକାଶ ପାଇବ। ଭିନେଶଙ୍କୁ ଯୁଗଳ ରୌପ୍ୟ ପ୍ରଦାନ ପାଇଁ ସିଏଏସ୍ରେ ଭାରତ ପକ୍ଷରୁ ଆବେଦନ କରାଯାଇଛି। ତେବେ ଏହି ରାୟ ଭିନେଶଙ୍କ ସପକ୍ଷରେ ଆସିବା ନେଇ ନୂଆ ଆଶା ଦେଖାଦେଇଛି। ଭିନେଶଙ୍କ ପାଇଁ ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କୋର୍ଟରେ ଯୁକ୍ତି କାଢ଼ିଥିବା ବେଳେ ଭାରତ ସପକ୍ଷରେ ମତ ଆସିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଭିନେଶଙ୍କୁ ତିନୋଟି ପ୍ରଶ୍ନ ପଚରାଯାଇଛି। ଭିନେଶଙ୍କୁ ଇମେଲ୍ ମାଧ୍ୟମରେ ଏହାର ଉତ୍ତର ଦେବାକୁ ମଧ୍ୟ ପଡ଼ିବ। ନମ୍ବର 14। ବିଜେପିର ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଦେଶର ସବୁ ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବ ତ୍ରିରଙ୍ଗା ରାଲି। ଆଜିଠାରୁ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଦେଶର ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ତାରିଖ ଯାଏଁ ଏହି ଯାତ୍ରା ଅନୁଷ୍ଠିତ ହେବ। 14 ଓ 15 ତାରିଖ ପ୍ରତି ଘର କାର୍ଯ୍ୟାଳୟରେ ଜାତୀୟ ପତାକା ଲଗାଇବାକୁ ଆହ୍ୱାନ ଦିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ରାଲି ସହ ବିଭିନ୍ନ ବୈଠକ ମଧ୍ୟ କରିବ ବିଜେପି। ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଏହାକୁ ଏକ ଜାତୀୟ ଉତ୍ସବରେ ପରିଣତ କରିବାକୁ ମୋଦି ଆହ୍ୱାନ ଦେଇଥିଲେ। ଜାତୀୟ ପତାକା ସହ ସେଲ୍ଫି ଫଟୋ ଉଠାଇ ଏହାକୁ ଅପଲୋଡ଼ କରିବାକୁ ଓ ଏନେଇ ଏକ ପ୍ରମାଣପତ୍ର ପାଇବା କଥା ମଧ୍ୟ ମୋଦି କହିଛନ୍ତି। ନମ୍ବର 15। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଦୋଷ ସ୍ୱୀକାର କଲା ଅଭିଯୁକ୍ତ ସଞ୍ଜୟ ରାୟ। କୋଲକାତା ସରକାରୀ ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଛି। ଅପରାଧୀ ସଞ୍ଜୟ ରାୟ ଡାକ୍ତରଙ୍କୁ ଦୁଷ୍କର୍ମ କରିବା ପରେ ଅମାନୁଷିକ ଭାବେ ହତ୍ୟା କରିଛି। କୋଲକାତା ପୋଲିସ ପ୍ରଥମେ ସନ୍ଦେହ କରି ତାକୁ ଅଟକ ରଖିଥିଲା। ପରେ ସଞ୍ଜୟ ରାୟକୁ ଗିରଫ କରିଛି। ଅଭିଯୁକ୍ତ ସଞ୍ଜୟ ରାୟ ପୋଲିସ କଲ୍ୟାଣ ବୋର୍ଡର ସହାୟକ ଭାବେ କାର୍ଯ୍ୟ କରୁଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ସବୁ ସତ ମାନିଛି। ଅପରାଧୀ ସଞ୍ଜୟ ରାୟର ମୋବାଇଲକୁ ପୋଲିସ ଜବତ କରିଛି। ସେଥିରୁ ଅଶ୍ଳୀଳ ଭିଡ଼ିଓ ମିଳିଥିବା ସୂଚନା ରହିଛି। ସେପଟେ ଦୁଷ୍କର୍ମକାରୀକୁ ଏନକାଉଣ୍ଟର କରିବାକୁ ଟିଏମସି ନେତା ଅଭିଷେକ ବାନାର୍ଜୀ କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।